କ୍ରିକେଟ ବୋର୍ଡ ବିସିବିର ଅନୁରୋଧକୁ ଆଇସିସିର ଖାରଜ। ଟି-20 ବିଶ୍ବକପ୍ ଖେଳିବାକୁ ବାଂଲାଦେଶକୁ ଭାରତ ଆସିବାକୁ ପଡ଼ିବ। ଭାରତ ବାହାରେ ମ୍ୟାଚ୍ କରାଇବା ଅନୁରୋଧକୁ ଆଇସିସିର ଖାରଜ। ମ୍ୟାଚ୍ ଭାରତ ବାହାରେ କରିବାକୁ ଅନୁରୋଧ କରିଥିଲା ବିସିବି, କିନ୍ତୁ ଏନେଇ ଆଇସିସି ଖାରଜ କରିଛି। ବାଂଲାଦେଶକୁ ଭାରତ ଆସିବାକୁ ପଡ଼ିବ ବୋଲି ଯାହା କୁହାଯାଉଥିଲା, ଆଇସିସିର ଯେଉଁ ଅପିଲ କରାଯାଇଛି, ବିସିବି ଯେଉଁ ଅପିଲ କରିଛି, ଅନୁରୋଧକୁ ଆଇସିସି ଖାରଜ କରିଛି। ଟି-20 ବିଶ୍ବକପ୍ ଖେଳିବାକୁ ବାଂଲାଦେଶକୁ ଭାରତ ଆସିବାକୁ ପଡ଼ିବ। ଭାରତ ବାହାରେ ମ୍ୟାଚ୍ କରାଇବା ଅନୁରୋଧକୁ ଆଇସିସି ଖାରଜ କରିଛି। ମ୍ୟାଚ୍ ଭାରତ ବାହାରେ କରିବାକୁ ଅନୁରୋଧ କରିଥିଲା ବିସିବି। ବାଂଲାଦେଶ କ୍ରିକେଟ ବୋର୍ଡ ବିସିବିର ଅନୁରୋଧକୁ ଆଇସିସିର ଖାରଜ। ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତି ଭାରତ ଏବଂ ବାଂଲାଦେଶ ଭିତରେ ଯାହା ରହିଛି ଏବଂ ଖାସ କରି ଯଦି ଆମେ କହିବା, ଆଇପିଏଲ୍ରୁ ମୁସ୍ତାଫିଜୁରକୁ ଆଉଟ୍ କରିବା ପରେ ଇଏ କୋଉଠି ନା କୋଉଠି ଇଏ ବିରୋଧ ବା ଆକୁ ନେଇ ବିରୋଧାଭାସ ବେଶ ମାତ୍ରାରେ ଦେଖିବାକୁ ମିଳିଥିଲା। ଏବେ ବିସିବିର ଯେଉଁ ଅନୁରୋଧ ରହିଥିଲା, ଆଗକୁ ଯେଉଁ ଟି-20 ବିଶ୍ୱକପ୍ ହେବା ପାଇଁ ଯାଉଛି, ସେଥିରେ ଭାରତ ବାହାରେ ମ୍ୟାଚ୍ କରାଇବା ପାଇଁ ବାଂଲା ବିସିବି ବା ବାଂଲାଦେଶ କ୍ରିକେଟ ବୋର୍ଡ ଏ ନେଇ ଆଇସିସିକୁ ଅନୁରୋଧ କରିଥିଲା, କିନ୍ତୁ ଏ ଅନୁରୋଧକୁ ଖାରଜ କରିଛି ଆଇସିସି। ପବନ ଅଗ୍ରୱାଲ ରହିଛନ୍ତି ଆମ ସାଥିରେ, ପୂର୍ବତନ କ୍ରିକେଟର ରହିଛନ୍ତି। ପବନଜୀ, କ'ଣ କହିବେ? କାରଣ ଇଏ ଯେଉଁ ଅନୁରୋଧ ଥିଲା ବିସିବିର, ଉଦାହରଣ ସେମାନେ ଦେଇଥିଲେ କି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଯେମିତି ୟୁଏଇରେ ଖେଳାଯାଉଛି, ତ ସେମିତି ଏକ୍ଜାକ୍ଟଲି ଇଏ ମ୍ୟାଚ୍କୁ ଖେଳାଯାଉ, ବଟ୍ ଆଇସିସି ୟାକୁ ରିଜେକ୍ଟ କରିଛି। ଇଏ କ'ଣ ମେସେଜ ତାହେଲେ ମାନେ ଦିଆଗଲା ଆଇସିସି ପକ୍ଷରୁ?
ନା, ଏଇଟା ଦିଆଯାଉଛି କି ଅବିକା ବାଂଲାଦେଶ ଏମିତି କିଛି ଇଏ ମାନେ ଇଏ ନୁହଁ କି ସେ ଡିକ୍ଟେଟ କରିପାରିବେ ଆଇସିସି କୁ, ବିସିସିଆଇ କୁ। ବିସିସିଆଇ ଏଇ ବାଂଲାଦେଶ ଟିମ୍ ଯୋଉ ଆମର ଯୋଉ ଆଇସିସି ରେ ରେକଗ୍ନିସନ ହେଇଛି, ଓନ୍ଲି because of Bharat ପାଇଁ ହେଇଛି। ଯେତେବେଳେ ଡାଲମିଆ ଥିଲା, ସେତେବେଳେ ତାକୁ ଆଫିଲିଏସନ ମିଳିଥିଲା। ଆପଣ ଯୋଉ ଆଇସିସି ରେ ତାକୁ ଆଡ କରାଗଲା ଆଉ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟରେ ଆଡ କରାଗଲା। ଅବିକା ସେ ଯଦି ବାଂଲାଦେଶ ଯଦି ଭାରତକୁ ଯଦି ଆସିବେ, ମାନେ ତାକୁ ଡିକ୍ଟେଟ କରିବେ, ତାହେଲେ ତାଙ୍କୁ ମତେ ଲାଗୁଛି ତାଙ୍କ ଯୋଉ କ୍ରିକେଟର ଯୋଉ ଅର୍ଥ ଯୋଉ ପାଉଛନ୍ତି, ସେମାନେ ଟୋଟାଲ ଆଉଟ ହେଇଯିବେ। ତ ସେମାନେ ଅବିକା ଏମିତି ତାର ମାନେ ଷ୍ଟେଜ ନାହିଁ କି ସେମିତି ଡିକ୍ଟେଟ କରିପାରିବେ। ସେଥିପାଇଁ ମତେ ଲାଗୁଛି ଆଇସିସି ଗୋଟେ ପଦକ୍ଷେପ ନେଇଛନ୍ତି କି ଆପଣଙ୍କର ଯୋଉ ଅଛି, India is a very safe country. ଆପଣ ପାକିସ୍ତାନ ବି ଭାରତକୁ ଆସିଲେ କେତେ ଭଲ welcome ମିଳିଥିଲା, ଆପଣଙ୍କୁ ବି ବହୁତ welcome ମିଳିବ। Very safe country, ଆପଣ ଆସନ୍ତୁ, ଭାରତରେ ଖେଳନ୍ତୁ। ସେଥିପାଇଁ ଏଇଟା ଗୋଟେ ମେସେଜ ଦିଆଯାଇଛି, ଆଇସିସି ମେସେଜ ଦେଇଛନ୍ତି ଆପଣ ବାଂଲାଦେଶ ଟିମକୁ।
ତ ଏବେ କ'ଣ ହବ? କାରଣ ଯେହେତୁ ବର୍ତ୍ତମାନ ତାର ଅନୁରୋଧକୁ ଖାରଜ କରିଛି ଆଇସିସି, ତ ବର୍ତ୍ତମାନ ବାଂଲାଦେଶ ମାନେ ପାର୍ଟିସିପେଟ୍ କରିବ, ଖେଳିବ ନା ନାଇଁ ଖେଳିବନି? କାରଣ ଦେଖନ୍ତୁ, ଅଲରେଡି ଆଇପିଏଲ୍କୁ ମୁସ୍ତାଫିଜୁରକୁ ନେଇକି ମଧ୍ୟ ବଡ଼ ବବାଲ ସ୍ଥିତି ସୃଷ୍ଟି ଅଛି।
ନିଶ୍ଚୟ ଆସିବେ, ଆସିବାକୁ ବାଧ୍ୟ ସେମାନେ। ବାଂଲାଦେଶ ଡିକ୍ଟେଟ କରିପାରିବେନି, ଯୋଉଟା ମୁଁ କହୁଥିଲି। ସେମାନଙ୍କୁ ଆସିବାକୁ ପଡିବ। ଏଇଠି ଖେଳିଲେ ତାଙ୍କୁ ବହୁତ ପଇସା ମିଳିବ, ତାଙ୍କୁ କଣ୍ଟ୍ରିକୁ ବହୁତ ପଇସା ମିଳିବ, ତାଙ୍କୁ କ୍ରିକେଟଟା ଉନ୍ନତି ହେବ। ଯଦି ନ ଖେଳିବେ, ସେ ଟୋଟାଲ ତାଙ୍କର ପେନିଲେସ୍ ହେଇଯିବ, ପଇସା କିଛି ରହିବନି, ତେଣୁ ତାଙ୍କ କ୍ରିକେଟଟା ବୁମ୍ ହେଇଯିବ। ତ ମତେ ଲାଗୁନି ଏଇ ବଡ ବାଂଲାଦେଶ ଟିମ୍ ଏମିତି ଷ୍ଟେପ୍ ନେବେ। ତ ବାଂଲାଦେଶ ନିଶ୍ଚୟ ଗୋଟେ କମ୍ପ୍ରମାଇଜ କରିକି ଭାରତକୁ ନିଶ୍ଚୟ ଆସିକି ମ୍ୟାଚ୍ ଖେଳିବେ।
ଓକେ, ଧନ୍ୟବାଦ ପବନଜୀ। ରହିଥିଲେ ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର। ତେବେ ଯେଉଁ ବର୍ତ୍ତମାନ ରିକ୍ୱେଷ୍ଟ କରାଯାଇଥିଲା ବିସିବି ପକ୍ଷରୁ, ତାକୁ ଖାରଜ କରିଦେଇଛି ଆଇସିସି, ଖାରଜ କରିଦେଇଛି। ତ ବର୍ତ୍ତମାନ କଥା ହେଉଛି କି ବାଂଲାଦେଶ କ୍ରିକେଟ ବୋର୍ଡ ୟାକୁ କେତେ ଦୂର ଗ୍ରହଣ କରୁଛି ଏବଂ ଇଣ୍ଡିଆକୁ ଖେଳିବା ପାଇଁ ଆସୁଛି ନା ନାହିଁ, ନା ଏଥିରୁ ଓହରି ଯାଉଛି, ତାପରେ ରହିବ ସମସ୍ତଙ୍କ ନଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।